ଲୀଳା, ଜନତା କଲେ କିଳା। ଅଡୁଆରେ ପଡ଼ିପାରନ୍ତି ବିଧାୟକ_ଅମର_ଶତପଥୀ। ଭୁଲିଗଲେ ମାନବିକତା ସହ ସାମାଜିକ ଦୂରତା, ଚଲାଇଲେ କରୋନା ମେଳା। କ୍ୟାମେରା ଦେଖିଲେ କହୁଛନ୍ତି ଦୂରେଇଯାଅ, ଆଉ କଣ କରୁଛନ୍ତି ତାହା ଆପଣମାନେ ଦେଖନ୍ତୁ। କରୋନା ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ଉପରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ସରକାର କରୋନାକୁ ଜିତିବା ପାଇଁ ସାମାଜିକ ଦୂରତାକୁ ମୁଖ୍ୟ ମେଡିସିନ ଭାବେ ବାରମ୍ବାର ପ୍ରଚାର ପ୍ରସାର କରୁଛନ୍ତି। ହେଲେ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ପ୍ରଶାସନିକ ଅଧିକାରୀ ସାଧାରଣ ଜନତାଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ଏଠି ଓଲଟା ସମ୍ବର୍ଦ୍ଧନା ନାଁରେ ଚାଲିଛି ମେଲଣ। ଆଉ ଏଇ ମେଲଣ କରୁଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ପ୍ରିୟ ବିଧାୟକ ଶ୍ରୀଯୁକ୍ତ_ଅମର_ପ୍ରସାଦ_ଶତପଥୀ। ସାରଙ୍କ ଲୋକପ୍ରିୟତା ଆଗରେ ଫେଲ୍ ମାରିଛି ସାମାଜିକ ଦୂରତା। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ସୁଦ୍ଧା କୌଣସି ସଭା ସମିତି କରାଯିବ ନାହିଁ। ହେଲେ ଏଠି ଖୁଲମଖୁଲା ନିୟମକୁ ଉଲ୍ଲଂଘନ କରୁଛନ୍ତି ବିଧାୟକ_ଅମର_ପ୍ରସାଦ_ଶତପଥୀ। ବଡ଼ଚଣାକୁ କରୋନା ଛୁଇଁଲା ପରେ ସାଧାରଣ ଜନତା ଆତଙ୍କିତ ଥିବାବେଳେ ବିଧାୟକ ମହୋଦୟ କ'ଣ ଶିକ୍ଷା ଦେଉଛନ୍ତି ତାହା ଜନସାଧାରଣରେ ନିନ୍ଦା କରିଛନ୍ତି।
ସେ ବିଷୟରେ ବଡ଼ ଦୁଃଖର ସହିତ କୁହାଯାଉଛି ଯେ ସେ ଯେଉଁ ସଭା ହେଇଥିଲା 4 ନମ୍ବର ନଡ଼ିପୁର ଗ୍ରାମ ପଞ୍ଚାୟତର ଡମରପଡ଼ିଆ ଠାରେ, ବର୍ତ୍ତମାନ ସାରା ଦେଶରେ ମହାମାରୀ କରୋନା ରୋଗରେ ଲୋକ ଦେଶବାସୀ ବହୁତ ଚିନ୍ତାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଇଏ ରୋଗର ଏବେ ପର୍ଯ୍ୟନ୍ତ କୌଣସି ଔଷଧ ବାହାରିଲା ନାହିଁ, କିନ୍ତୁ ସରକାର ଯେଉଁ ନିୟମ କରିଛନ୍ତି ସାମାଜିକ ଦୂରତା, ୟାକୁ ଯିଏ ମାନିବ ୟାକୁ ହିଁ ୟାର ରୋଗ ହେଉଛି ସାମାଜିକ ଦୂରତା। ଯଦି ୟାକୁ ମାନିଲେ ତାହେଲେ ରୋଗଟାର କଣ୍ଟ୍ରୋଲ ହେବ, ରୋଗଟା କମିବ। କିନ୍ତୁ ଆଜି ଯେଉଁ ସଭାର ପ୍ରମାଣ ଦେଉଛି, ଯେଉଁ ସଭା ହେଇଥିଲା ସେ ପ୍ରମାଣ ଦେଉଛି ଇଏ ସଭା ଯେ ସାମାଜିକ ଦୂରତାର କୌଣସି ସେଠି ମାନିବାର ନଥିଲା। ଆମର ବିଧାୟକ ଯେଉଁ ସଭାଟି କରିଥିଲେ ଏଥିରେ ପ୍ରମାଣ କରାଯାଉଛି ହେଉଛି ଯେ ସାମାଜିକ ଦୂରତା ସେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ବିଧାୟକ। କ'ଣ ଆବଶ୍ୟକ ଥିଲା ସେ ସଭାର ଯେ ଯେତେବେଳେ ବଡ଼ଚଣାରେ ଆଜି 4 ଜଣଙ୍କର ଚିହ୍ନଟ ହେଇଛି, ସେ ସଭାରେ ଯେଉଁ ଆମର ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ଭଲ ମନ୍ଦ ସରକାର ପାଖରେ ଯଥେଷ୍ଟ ମାସ୍କ ଆଉ ଅନ୍ୟାନ୍ୟ ଜିନିଷ ଅଛି, ତାଙ୍କୁ ଆଜି ବାଣ୍ଟିବା ପାଇଁ ଯେଉଁ ସଭାଟି କରାହେଇଥିଲା ସେଥିରୁ ପ୍ରମାଣ ହେଉଛି ସେ ସଭା ଗୋଟେ ରାଜନୀତିକ ସଭା। ଆଉ ସେ ସଭାରେ ବାକି ଥିଲା କେବଳ ପତାକା ଲାଗିବାର, ସେ ଦଳର ପତାକା ଲାଗିବାର ବାକି ଥିଲା। ଏଥିରୁ ପ୍ରମାଣ ହେଉଛି।
ଯେଉଁ ସମୟରେ ମୃତ୍ୟୁ ସମୟରେ,
ଯେଉଁ ମୃତ୍ୟୁ ସମୟରେ ଯେତେବେଳେ ଜଣେ ଲୋକର ମୃତ୍ୟୁ ହେଇଗଲା, ସେ 20 ଜଣରୁ ଅଧିକ ଲୋକ ସେଠି ରହିବାର ନାହିଁ, ସରକାର ନିୟମ ରହିଛି।
ସରକାର ନିୟମ
କିନ୍ତୁ ଏ ସଭାରେ କେତେ ଜଣ ଲୋକ ଥିଲେ ଏଥିରୁ ଜଣାପଡୁଛି ଯେ ବିଧାୟକ ଇଏ ସାମାଜିକ ଦୂରତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ସେ ନିଜେ ତ ମାନୁନାହାନ୍ତି, ପରକୁ ଶିକ୍ଷା କ'ଣ ଦେବେ? ଏ ଲୋକ ଏଥିରୁ କ'ଣ ଶିଖିବେ? ଜଣେ ଲୋକ ପ୍ରତିନିଧି ତାଙ୍କର ଯଦି ଏ ପ୍ରକାର ମାନସିକତା ଥିବ, ଚିନ୍ତାଧାରା ଏ ପ୍ରକାର ଥିବ, ତ ଜଣେ ଲୋକ ସେ ଆଜି ଯେଉଁ ଲୋକଟି ସଭାକୁ ଯାଇଥିଲା ସେ ଲୋକ ସେଠିକାର ଅବସ୍ଥା ଦେଖିକି ସେ ଗାଁରେ ସାମାଜିକ ଦୂରତାର କ'ଣ ତାକୁ ଜ୍ଞାନ ରହିବ?
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି
ଜିଲ୍ଲା ପ୍ରଶାସନ।
ତଦନ୍ତ କରାଯାଉ।
ମୋର ଦାବି ହେଉଛି,
ପ୍ରଶାସନ ଯେଉଁମାନେ ମାନୁନାହାନ୍ତି,
ମୋର ଦାବି ହେଉଛି ଯେ ୟାକୁ ତଦନ୍ତ କରିକି ତଦନ୍ତ କରାଯାଉ।
ପରିଚୟ?
ଦୀପକ କୁମାର ସାମଲ, ଜିଲ୍ଲା ଯୁବ ମୋର୍ଚ୍ଚା ବିଜେପିର ଉପସଭାପତି। ଆଜି ଦୁଃଖର ବିଷୟ, ସାରା ବିଶ୍ୱ କରୋନା ସହିତ ଲଢ଼େଇ କରୁଥିବା ବେଳେ ଯେଉଁଠି ସାରା ବିଶ୍ୱ ଗୋଟେ ଜିନିଷକୁ ପ୍ରାଧାନ୍ୟ ଦେଉଛି ବର୍ତ୍ତମାନ, ଯାହାର ନିରାକରଣ ଆଜି ପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ, କୌଣସି ମେଡ଼ିସିନ ବାହାରି ନାହିଁ ପ୍ରତିକାର ସ୍ୱରୂପ କୋଭିଡ଼-19ର। ସେ ପରିସ୍ଥିତିରେ ସାରା ବିଶ୍ୱ ଯେଉଁଠି ସମଦୂରତାକୁ ବିଶେଷ କରି ଧ୍ୟାନ ଦେଉଛି ଏବଂ ତାକୁ ମାନିବା ପାଇଁ ସମସ୍ତଙ୍କୁ, ବରଂ ରାଜ୍ୟ ସରକାର, କେନ୍ଦ୍ର ସରକାର, ସାରା ବିଶ୍ୱ ମଧ୍ୟ ବାରମ୍ବାର ବାରମ୍ବାର ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ସେଥିପ୍ରତି ସମସ୍ତଙ୍କୁ ବାରମ୍ବାର ସଚେତନତା ମଧ୍ୟ କରୁଛନ୍ତି। ସେ ସମୟରେ ମାନ୍ୟବର ବିଧାୟକ ବଡ଼ଚଣା ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଛଅ ଛଅ ଥରର ବିଧାୟକ ହେଇକି ପ୍ରାକ୍ତନ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତା ପରବର୍ତ୍ତୀ ସମୟରେ ସରକାରୀ ଦଳର ମୁଖ୍ୟ ସଚେତକ ମଧ୍ୟ ଥିଲେ। ଏ ପରିପ୍ରେକ୍ଷୀରେ ସେ ବାରମ୍ବାର ବଡ଼ଚଣାକୁ ଆସୁଛନ୍ତି। ସେଟା ତାଙ୍କର କର୍ତ୍ତବ୍ୟ, ସେଟା ତାଙ୍କର ଦାୟିତ୍ୱବୋଧତା। ସେ ଆସିବା ଦରକାର, ଲୋକଙ୍କୁ ସଚେତନତା କରିବା ଦରକାର, ବାର୍ତ୍ତା ମଧ୍ୟ ସଚେତନ ବାର୍ତ୍ତା ଦେବାର ବହୁତ ଆବଶ୍ୟକତା ରହିଛି। ସେ ପରିପ୍ରେକ୍ଷୀରେ ସେ ବାରମ୍ବାର ଆସୁଛନ୍ତି, ସେଥିରେ କୌଣସି ବରଂ ଲୋକ ଏଥିରେ ସନ୍ତୁଷ୍ଟ ଅଛନ୍ତି, କିଛି ଅସନ୍ତୁଷ୍ଟ କାହାର ନାହିଁ କି କୌଣସି ବିକେନ୍ଦ୍ରୀକରଣ କାହାକୁ କୌଣସି କଥାକୁ ନେଇକିଣି କରାଯାଉ ନାହିଁ। କିନ୍ତୁ ଦୁଃଖର ବିଷୟ, ସେ ଯେଉଁ ସମୟରେ ଆସୁଛନ୍ତି ସେ ସମୟରେ ଏଠି ସଚେତନତା ବାର୍ତ୍ତା ବଦଳରେ ଗୋଟେ ମେଲଣ ଟାଇପ୍ର ଗୋଟେ ବ୍ୟବସ୍ଥା ସେମାନେ କରୁଛନ୍ତି। ଏଠି କୌଣସି ନିର୍ବାଚନ ବୈତରଣୀ ପାରିବା ପାଇଁ କୌଣସି ଏଇଟା ନିର୍ବାଚନୀ ସମୟ ନୁହେଁ କି କୌଣସି କାହାକୁ ଗୋଟେ ଦଳୀୟ ଭାବରେ କୌଣସି ଗୋଟା ମେଳା ମଉଚ କରିବା କି କୌଣସି ମିଟିଂ କରିବା ବର୍ତ୍ତମାନ ସେ ସମୟ ନାହିଁ। ସମୟ ବର୍ତ୍ତମାନ ବହୁ ଉର୍ଦ୍ଧ୍ୱରେ ଅଛି, ଯେଉଁଠି ଲୋକ ସଚେତନ ହେବା ପାଇଁ ନିଜ ନିଜ ପରିବାର ମଧ୍ୟରେ ମଧ୍ୟ ସମଦୂରତା ଯେଉଁଠି ରଖୁଛନ୍ତି, ପିଲା ଛୁଆ କତିରୁ, ବାପା ମା କତିରୁ, ସ୍ୱାମୀ ସ୍ତ୍ରୀ ପାଖରୁ ଯେଉଁଠି ସମଦୂରତା ରହିକି ରହିବା ପାଇଁ ସମସ୍ତେ ନିଜ ନିଜକୁ ସଜାଡ଼ି ସାରିଲେଣି, ସେ ସମୟରେ ମାନ୍ୟବର ବିଧାୟକ ଆସିକି ଏଠି ମେଲଣ କରୁଛନ୍ତି। ଆମେ ଲାଗୁଛି ଯେମିତି ଯେ ଗୋଟେ କେଉଁଠି ଗୋଟେ ଯେମିତି ଗୋଟେ ବଣଭୋଜି କରୁଛନ୍ତି। ବର୍ତ୍ତମାନ ଖୁସିର ସମୟ, ଏ ପରିପ୍ରେକ୍ଷୀରେ ତାଙ୍କ ପ୍ରତି ଏଇଟା ସନ୍ତୁଷ୍ଟ ଲାଗୁନି କି ଆମର ତ ଗୋଟେ ଆଖି ଦୃଶିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଲାଗୁନି। ମାନ୍ୟବର ଅଭିଜ୍ଞତା ତାଙ୍କର ବହୁତ ଅଧିକ, ଛଅ ଛଅ ଥର ଜଣେ ବିଧାୟକ ଯଦି ତାଙ୍କର ଦାୟିତ୍ୱବୋଧତା ବହୁତ ରହିଛି ଏବଂ ତାଙ୍କ ପାଖରେ ଅଭିଜ୍ଞତା ମଧ୍ୟ ବହୁତ ଅଛି। ତାଙ୍କ ପାଖରୁ ଏ ପ୍ରକାରର ସମସ୍ୟା ଆଶା କରାଯାଉନଥିଲା। ତେଣୁକରି ବହୁତ ଦୁଃଖର ବିଷୟ।
ଆପଣ କ'ଣ ଦାବି କରିବେ?
ଆମେ ଦାବି କରୁଛୁ ସେମାନେ ସଚେତନ କାର୍ଯ୍ୟକ୍ରମ କରନ୍ତୁ, ଲୋକଙ୍କୁ ସଚେତନ ବାର୍ତ୍ତା ଦିଅନ୍ତୁ। ଏସବୁ ଜିନିଷ ଆସି ମେଲଣ କରିକି ଗୋଟେ ରାଜନୈତିକ ଢଙ୍ଗ ତିଆରି କରିବା, ଏଇଟା ତାଙ୍କ ପାଇଁ ସୁନ୍ଦର ଲାଗୁନି। ଇଏ ଆପଣଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ମାନ୍ୟବର ବିଧାୟକ ଯେଉଁ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ କାର୍ଯ୍ୟକ୍ରମ ପ୍ରତି ଦୃଷ୍ଟି ଦେଇକିନି ତାକୁ କିଛି ସୁଧାରି ନେବା ପାଇଁ ବ୍ୟବସ୍ଥା କରନ୍ତୁ, ନହେଲେ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏତିକି ମୋର କହିବାର ଆବଶ୍ୟକତା ଥିଲା। ମାନ୍ୟବର ବିଧାୟକଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେ ଟିକେ ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ଏଭଳି ବୈମାତୃକ ମନୋଭାବ ରଖି ରାଜନୈତିକ ବିକେନ୍ଦ୍ରୀକରଣ କରିକି କୌଣସି କାର୍ଯ୍ୟ ନ କରନ୍ତୁ।
ତେବେ ଏଠି ପ୍ରଶ୍ନ ଉଠେ, ଜଣେ ବିଧାୟକ ହୋଇ ଜନତାଙ୍କର ପ୍ରିୟଭାଜୀ ବନିଥିବା ବିଧାୟକ_ଅମର_ଶତପଥୀ କିପରି ଭୁଲିଗଲେ ମାନବିକତା? ଆଉ ଥରେ ଶୁଣନ୍ତୁ କ'ଣ କହୁଛନ୍ତି ବିଧାୟକ। ତେବେ ଏ କଥା ଶୁଣିଲେ ଟିକେ ଅଲଗା ଲାଗୁଛି। ଏତେ ବଡ଼ ପଦବୀରେ ଥାଇ ଜନସାଧାରଣଙ୍କ ପ୍ରତି ଏଭଳି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଛି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।